ଆଇଲୁ, ଚପଲଟା ଆଣିକି ଆସୁନୁ, ଚପଲ ଆଣେ। ମିଛ କହିଛି, ବନ୍ଧା ହବ ଆଜି। ସାନ ଭାଇ କେତେବେଳେ କହୁଥିଲା? ହଁ, ଆଉ କିଏ ଆସିବ ଏଇନେ? ଆଉ କିଏ ଆସିବ? ଲିଟିଲ ଦିଦି ଆସିବନି କି ତିସା ଦିଦି ଆସିବନି, ସେ ଯାଇଛନ୍ତି ସ୍କୁଲ, ସ୍କୁଲ ଯାଇଛନ୍ତି।
ଛୁଟି ହେଲେ ଆସିବ।
ହୁଁ, ଛୁଟି ହେଲେ ସେ କ'ଣ ଏତେ ବାଟ ଆସିପାରିବେ? ପଢ଼ିବୁ ପରା।
ଅଧା।
ହଁ, କିଏ କହୁଥିଲା? ମାମା କ'ଣ କହୁଥିଲା? କିଏ ଆଣିକି ଆସିଥିଲା? ହୁଁ, କ'ଣ ଖାଉଛୁ? କ'ଣ ଭାଇ?
ହାତୀଘୋଡ଼ା।
ରୋଷେଇଟା ଭଲ ଆର କରିଥା। ଏଟା ଦେଖାଉନି, ଆକୁ ମୁହଁ ଦେଖାଉନି।
ଝିଲିର ଯେତକ ଇଏ ସବୁ ଆସିବ ଏପିସୋଡ ନା କଣ ବା?
ମୁହଁ ଦେଖାଉନି। ମାଛ ତ ଆଇଛି ସମୁଦାୟ 2-3 ପିସ୍ ହବ ବୋଧେ, 2-4 ପିସ୍ ହବ।
ଆମର 11 ଖଣ୍ଡ, ଆଙ୍କର କେତେ ଖଣ୍ଡ ଏମିତି?
ତମର କେତେ କେତେ ଟଙ୍କାର?
ବିକା
ଆମର 100 ଟଙ୍କାର।
ବିକା ହେଇଥିଲା।
କିଲୋ 140 ନା କଣ କେତେ? ନା, ବିକା ନୁହେଁ।
180, 140 କଣ କହୁଛୁ?
ପାଟି କରନି, ପାଟି କରନି, ଯାହା କହିବା କଥା ଏଇଥିରେ କହିବ।
ଭିଡ଼ିଓ କରୁଛନ୍ତି।
ଯାହା କହିବା କଥା ଏଇଠି କହିବ, ହେଲା।
ଏ ବହୁତ କରିସାରିଲି ସେଠି ବା କେତେ।
କାହାର ଚିକେନ କେଜାଣି ହେଇଥିବ, ଚିକେନ ହେଇଥିବ।
ଆଣିକି ଯାଉଥିଲେ କଳା ଜଟେ ତ ସେଇଠୁ ମାଛ କି ଚିକେନ ମୁଁ ଜାଣିନି କଣଟା ଆଇଛି, ମାଛ ନା ଚିକେନ। ଆଉ ଇଏ କଣ ଆଇଲା ସେଠି ଲୋକ।
କେଡ଼େ କେଡ଼େ ମାଛ ମାଛଟା।
ନା, ସିଏ କୁଣ୍ଡଳ।
ଇଏ କୁଣ୍ଡଳ।
ନା, କୁର୍ସିଆ।
ଇଏ କୁଣ୍ଡଳା ମାଛ।
ଇଏ କୁଣ୍ଡଳ, ଇଏ କୁର୍ସିଆ।
ଇଏ କୁର୍ସିଆ କେମିତି ମାନେ କାଢ।
ଏଟା ସବୁ ଅଧୁଦିଆ ମୁଁ ବା ପଇସା ହେଇଛି ତା ଦେହରେ ରଖି, ନହେଲେ ଇଏ କଂସା ଦେହରେ
କାଇଁ ସେତେବେଳେ ଧୋଇ ଦେବାକୁ ଭଲ।
ନଡ଼ିଆ ଅଣ୍ଡରେ ବିକ୍ରି ହଉଥିଲା ଇଏ।
ଇଏ ନଡ଼ିଆ ଗଣ୍ଡ ମାଛ ପରା।
ହଁ।
ଆରେ, ଇଏ ନଡ଼ିଆ ଗଣ୍ଡ ମାଛ।
ଆଉ ଇଏ କୋଉଠୁ ଆଣିଲା ଭାଇ?
ମାଇ ଯାଇଥିଲା ବା ନଡ଼ିଆ ଗଣ୍ଡ।
କାହା ହାତରେ?
କଣ ଗାଡି ନେଇକି ଯାଇଥିଲା ଟିକେ କାହା ସାଥିରେ କଣ।
ସିଏ କଣ ବିକ୍ରି କରନ୍ତି ନା କଣ? ଉଠୁ ଉଠୁ ମାମୁନ, ଉଠୁ।
ମତେ କାହିଁ କେମିତି ହଉଛି? ଯା ମାଇଁକୁ କହିଦେ। ମାଇଁ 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 କହିଦେ, ମାମୁଁର ତୋର ଦି ଜଣ ଯାକ ସେଇଠି ବସେଇଦେବେ, ଖାଇବେ। ତୋ ବାବା ଆସିନାହାନ୍ତି? ହଁ, ଲୋକଟା ଆଉ ଖାଇବ ବୋଲି କହିଲେ ଭାଇ ଯେ ମୁଁ ଭାତ, ଡାଲମା, ମାଛ ଭଜା।